ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ ଦୁଇଟା ମହାନ କବି ଥିଲେ।
ମହାନ କବି ଥିଲେ, ମହାନ।
ତ ସନ୍ଥ କବି ଭୀମ ଭୋଇ କାଳିଦାସକେ ପଚରାଲେ ହଇ କି, ହେ କାଳିଦାସ, ତମେ ଭଗବାନକେ ଦେଖିଛ କେ ବୋଇଲେ। ତ କାଳିଦାସ କାଁ ବୋଇଲେ? ହଁ, ମୁଇଁ ଭଗବାନକେ ମୋର ଦୁଇ ନୟନେ ଦେଖିଛେ ବୋଇଲେ। ତ କାଳିଦାସକେ ଫେର ଥରେ ଭୀମ ଭୋଇ ପଚରାଲେ, ଯଦି ତମେ ଭଗବାନକେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ କହିପାରବ କେ ବୋଇଲେ। ତ କାଳିଦାସ କାଁ ବୋଇଲେ?
କାଁ ବୋଲୁଛନ୍?
ହି ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ। ଆମର ଏଇ ବିଶ୍ଵବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି।
ଅଛନ୍ ପୁତା।
ଆବର୍ତ୍ତ, ସାବର୍ତ୍ତ, ପୁଷ୍କର ଏବଂ ଦ୍ରୋଣ।
ଦ୍ରୋଣ, ହଁ।
ଏଇ ଚାରିଟା ମେଘ ରହୁଛନ୍, ଚାରିଟା କଲରରେ ବର୍ଣ୍ଣିତ ହେଇଛନ୍।
ଓହୋ।
ତ ଚାରିଟା ମେଘ ଭିତରେ ଗୋଟେ ମେଘ ଦିଶୁଛି ଏନ୍ତା ଆମର ନୀଳ ବର୍ଣ୍ଣ ପରି।
ହଁ।
ତ ଇ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ ଭୀମ ଭୋଇକେ କହିଲେ। ତ ଭୀମ ଭୋଇ ତାଙ୍କର କଥାକେ ସତ୍ୟ ନି କରି କରି ଭୀମ ଭୋଇ କାଇଁ କହିଲେ?
କେନ୍ତା କଲେ ଗୋ? କାଁ ବୋଲୁଛନ୍?
ଭଗବାନ ତ ହଳଦିଆ କି କଳା କି ନୀଳ ନେଇ ଦିଶନ୍। ଆଗୋ ରୂପ ରେଖ ନାହିଁ ହେ ଶୂନ୍ୟ ଦେଇ ଚକ୍ଷୁ ଦେହ, ରୂପ ରେଖ ନାହିଁ ହେ ଶୂନ୍ୟ ଦେଇ ଚକ୍ଷୁ ଦେହ। ଆମର କମିଟିର ଦାଦା ମାନେ ସମସ୍ତଙ୍କର କଳାରେ କିଛି ଟଙ୍କା ପ୍ରଦାନ କରିଛନ୍। ତାଙ୍କର ନାଗବାଛା କମିଟିକୁ ସେଇ ବାବା ଭୋଳାଶଙ୍କର ସଦା ସର୍ବଦା ମଙ୍ଗଳମୟ କରନ୍ତୁ ଏକ ବାର। ତ ଭଗବାନ ତ ହଳଦିଆ, ନୀଳ, କଳା କିଛି ନେଇ ଦିଶନ୍। ଆଗ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ ଖାଇବି ପ୍ରଭୁ।
ଅଲେଖ ଧର୍ମରେ ଲେଖା ହେଇଛି, ଶୂନ୍ୟ ମନ୍ଦିରେ ବିହର, ରୂପ ରେଖ ନାହିଁ ଯାର। ଭଗବାନ କି ଆଜି ପର୍ଯ୍ୟନ୍ତ କୌଣସି କବି ଲେଖି ନାଇଁ ପାରିଲେ ବୋଲିକରି ତାଙ୍କର ନାମ ହେଇଥିଲା ଅଲେଖ। ଆମେ ଯଦି କଳି ଯୁଗେ ଯଦି ମୁକ୍ତି ପାଇମା ବୋଇଲେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଟିକେ ଗାନ କରବାକେ ପଡବା ବନି।
ଜାଣିଲୁ ଗୋ ନନୀ, ଇ କଲି ଯୁଗେ ତମେ ଯଦି ମୁକ୍ତି ହେବ,
ମୁକ୍ତି ପାଇବ ବୋଇଲେ ହରିନାମକେ ଟିକେ ଗାନ କର।
ମୁକ୍ତି, ମୁକ୍ତି। ସେ ହରିନାମ କେ।
ହେ ମନ ଭଜତା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁତା ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଜଳରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ରାତି ଦିନରେ, ରାଧେ କୃଷ୍ଣ ରାଧେ। ହରି ନାମେ କି ରସ ଅଛି?
ଅଛି।
ପାନ କଲା ଲୋକ ସିନା ଜାଣିଛି।
ଜାଣୁଛି ପୁତା।
ଆଗୋ ହରି ନାମ ଯେ ଇ ସଂସାରରେ ସାର। ଆଗୋ ହରି ନାମକୁ ଧରି ଇ ଭବ ହୁଅ ଉଦ୍ଧାର।
ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଆମର ଯେନ୍କି ଡୁଙ୍ଗରିପାଲିର ବୟୋଜ୍ୟେଷ୍ଠ ଦାଦା ସନ୍ତୋଷ ଦାଦା ସମ୍ମାନ ରକ୍ଷା କରିକି 20 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୁଏ ଏକବାର ଆଉ ପ୍ରେମ ସେ ଏକବାର। ତ ଦିନେ କାଣା ହେଇଥିଲା ଜାଣିଛ ବାବୁ? ଦିନେ ନାରଦ ମହର୍ଷିର କଥା। ନାରଦ ମହର୍ଷି ଭ୍ରମଣ କରୁ କରୁ ଭଗବାନ ବିଷ୍ଣୁଙ୍କର ପାସକେ ଗଲେ ଆଉ ଭଗବାନ ବିଷ୍ଣୁକେ ଗୋଟେ କଥା ପଚରାଲେ ବୋଲେ, ହେ ପ୍ରଭୁ ନାରାୟଣ, ତମର ନାମ ତମର ତୁଣ୍ଡରେ ଅହରହ ଜପ କରସି, ହେଲେ ତମେ କେନ୍ ଜାଗାତି ରହସ ପ୍ରଭୁ? ତମର ଦେଖା ନେଇ କି ଦର୍ଶନ ନେଇ। ତ ନାରଦର କଥା ଶୁଣିକରି ଭଗବାନ ବିଷ୍ଣୁ ନାରଦକେ କାଁ ବୋଇଲେ ନା, ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେ ନ ଚ, ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ। ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରେ ମଧ୍ୟ ମୁଇଁ ନେଇ ରହେ କି ଏନ୍ତା କଲକଲ ଜାଗାତେ ବି ମୁଇଁ ରହେ। ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ମହର୍ଷି, ସେ ଜାଗାରେ ମୁଇଁ ରହେସି ବୋଇଲେ। ତ କଲିଯୁଗରେ ସନ୍ଥ କବି ଭୀମ ଭୋଇ ମାଲିକାରେ ପଦେ କଥା ଲେଖିଲେ। ଇ କଲିଯୁଗ ଭବିଷ୍ୟତ କାଳରେ କାଣା କାଣା ଘଟିପାରେ ଆଉ ଇ କଲିଯୁଗ କେନ୍ତା କରି ବିନାଶ ହେବା, ମାଲିକାରେ ଯାହା ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଭୀମ ଭୋଇ ଲେଖି ଯାଇଛନ୍, ଅକ୍ଷରେ ଅକ୍ଷରେ ସେଇଟା ସତ ହେଇ ଆସୁଛି। ତ କବି କାଁ ବୋଲି ଲେଖିଲେ? ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପଣକୁ ଘେନି ବୁଲି ଖାଇବେ ମାଉଁସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପଣକୁ ଘେନି ବୁଲି ଖାଇବେ ମାଉଁସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ସେଇ ପ୍ରଭୁ ନାରାୟଣ ଏଇ ପୃଥିବୀରେ ଗୋଟେ ଗୋଟେ ଅବତାର ନେଉଥିସନ୍। ସତ୍ୟ ଯୁଗରେ ମହିଷାସୁରକେ ମାରବା ଲାଗି ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ। ତ୍ରେତୟା ଯୁଗରେ ରାବଣକେ ମାରବା ଲାଗି ରାମଚନ୍ଦ୍ର ବେଶ ଧାରଣ କଲେ। ଦ୍ୱାପର ଯୁଗରେ କଂସକେ ମାରବା ଲାଗି କୃଷ୍ଣଚନ୍ଦ୍ର ବେଶ ଧାରଣ କଲେ। ଇହାଦେ ସିନା ଆସିଛେ କଲି ଯୁଗ। ଇ କଲି ଯୁଗ ଯେତେବେଳେ ପାପ ଅନ୍ୟାୟ ଅତ୍ୟାଚାର ବସିଯିବା ବଢିଯିବା, ସେଇ ପ୍ରଭୁ ନାରାୟଣ ଇ କଲି ଯୁଗରେ କଳ୍କୀ ବେଶ ଧାରଣ କରିବେ। ସତ୍ୟ ଯୁଗର ମଣିଷମାନେ ସହସ୍ର ବର୍ଷ ଜିଉଁଥିଲେ ଆଉ କଲି ଯୁଗର ମଣିଷମାନେ 120 ବର୍ଷ ଭଗବାନ ଆୟୁଷ ଦେଇଛନ୍ତି। ଯେତେବେଳେ ଅନ୍ୟାୟ ଅତ୍ୟାଚାର ପାପ ହେଇଯିବା, ଇ କଲିଯୁଗ ଅନ୍ତ ଘଟି ଆସୁଥିବା, ମଣିଷଙ୍କର ବୟସ ମାତ୍ର ହେଇଯିବ ଯେ 12 ବର୍ଷ। 12 ବର୍ଷ ବଞ୍ଚିବାର ଅଛି, ବଞ୍ଚିବ।
ମଣିଷମାନେ ଏଡ଼େ ଏଡ଼େ ହେବେ କେ?
ତାଙ୍କର ଲମ୍ବାଇ ନି କମେ, ଯାହାର ହାତେ ନାପି ଦେବ ସେ ଖାଲି 3.5 ହାତ ହେବେ। ତାପରେ ଇ କଲିଯୁଗ ଯେତେବେଳେ ସରି ଆସୁଥିବା ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍ ବାବୁ।
ଏ ମା, ଫେର ଘଟବା ତାର।
ଅନେକ କଥା ଘଟିଯିବା। କାଣା ଘଟବା?
କାଣା ଘଟିପାରେ?
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେ ପାଇଁ ଭାଇ ଭାଇ ମୁଣ୍ଡ ଖାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିଯିବା। ଇ ଜୀବ ଥିଲା ବେଲେ ସବୁ ମୋର ମୋର। ଆମେ ଯଦି ବଞ୍ଚିଥିମା ବୋଲେ ଇଟା ମୋର ଘର, ଇଟା ମୋର ଦ୍ୱାର ବୋଲିକରି ଆମେ କେତେ ଆଶା କରସୁଁ। ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର, ଆସିଛୁ ଶୂନ୍ୟ ହୋଇରେ ପାଗଲା ନାଇଁ ବିଲକୁଲ।
ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ। ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇ ଦେବତା ହେଲେ ମଧ୍ୟ ମରଇ। ତ ସେଥିଲାଗି ଭାଗବତରେ କବିମାନେ ଗୋଟେ ପଦ ଲେଖିଲେ।